ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2nd March 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 2 ମାର୍ଚ୍ଚ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। 1 number question, which of the following is the first known multicellular animal that can survive without oxygen? ନିମ୍ନଲିଖିତମାନଙ୍କ କିଏ ପ୍ରଥମ ଜ୍ଞାତ ବହୁକୋଷୀୟ ଜନ୍ତୁ ଅଟେ ଯିଏକି ଅକ୍ସିଜେନ୍ ବିନା ଜୀବିତ ରହିପାରିବ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ହେନେଗୁଆ ସାଲମିନିକୋଲା। ହେନେଗୁଆ ସାଲମିନିକୋଲା ଯିଏକି ପ୍ରଥମ ଜନ୍ତୁ ଅଟେ, ବିନା ଅକ୍ସିଜେନରେ ସେ ଜୀବିତ ରହିପାରିବ। ଏକ ଛୋଟ ପରଜୀବୀ ଯାହାକୁ ହେନେଗୁଆ ସାଲମିନିକୋଲା କୁହାଯାଇଥାଏ, ପ୍ରଥମ ଜ୍ଞାତ ବହୁକୋଷୀୟ ଜୀବ ଅଟେ ଯିଏକି ବିନା ଅକ୍ସିଜେନରେ ଜୀବିତ ରହିପାରିବ। ଦ୍ୱିତୀୟ question, which of the following offshore patrol vessel was formally launched in February 2020 in Chennai? ନିମ୍ନଲିଖିତମାନଙ୍କ କେଉଁ ଅପତଟୀୟ ପ୍ରହରୀ ଜାହାଜ ଫେବୃଆରୀ 2020ରେ ଚେନ୍ନାଇଠାରେ ଔପଚାରିକ ରୂପରେ ଲଞ୍ଚ କରାଯାଇଥିଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ବଜ୍ର। ଅପସନ୍ ସି ହେଉଛି ସଠିକ ଆନ୍ସର। 6 ନମ୍ବର ଅର୍ଥାତ୍ ଷଷ୍ଠ ଅପତଟୀୟ ପ୍ରହରୀ ଜାହାଜ ୟାଟ୍ 45006 ବଜ୍ରକୁ ଔପଚାରିକ ରୂପରେ ଚେନ୍ନାଇଠାରେ 27 ଫେବୃଆରୀ 2020ରେ ଲଞ୍ଚ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅନ୍ତର୍ଗତ ଲାର୍ସନ ଆଣ୍ଡ ଟୁବ୍ରୋ ଦ୍ୱାରା ନିର୍ମିତ ଏହି ଜାହାଜକୁ ଦିନ ଏବଂ ରାତି ବେଳା, ମାନେ ଉଭୟ ସମୟରେ ବ୍ୟବହାର କରାଯିବ। ଏହି ବଜ୍ର ନାମକ ଜାହାଜ 98 ମିଟର ଲମ୍ବା ଏବଂ 15 ମିଟର ଚଉଡ଼ା ଅଟେ। 3 number question, in February 2020, University of British Columbia astronomy student Michelle Kunimoto has discovered how many new planets? ଫେବୃଆରୀ 2020ରେ ବ୍ରିଟିଶ କଲମ୍ବିଆ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ବିଜ୍ଞାନର ଛାତ୍ର ମିସେଲ କୁନିମୋଟୋ ନିମ୍ନଲିଖିତମାନଙ୍କ କେତୋଟି ଗ୍ରହର ଡିସ୍କଭର କରିଛନ୍ତି, ମାନେ ଖୋଜ କରିଛନ୍ତି ସେ? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି 17ଟି। ଅପସନ୍ ସି ହେଉଛି ସଠିକ ଆନ୍ସର। ବ୍ରିଟିଶ କଲମ୍ବିଆ ବିଶ୍ୱବିଦ୍ୟାଳୟର ଗଣିତ ଜ୍ୟୋତିଷ ଛାତ୍ର ମିସେଲ କୁନିମୋଟୋ 17ଟି ନୂଆ ଗ୍ରହର ଆବିଷ୍କାର କରିଛନ୍ତି, ଯେଉଁଥିରେ ସମ୍ଭାବିତ ରୂପରେ ରହିବା ଯୋଗ୍ୟ ପୃଥିବୀର ଆକାର ଭଳି ଦୁନିଆ ସାମିଲ ଅଟେ। ଅଫିସିଆଲି ବା ଆଧିକାରିକ ରୂପରେ KIC 7340288b ନାମ ଦିଆଯାଇଥିବା କୁନିମୋଟୋଙ୍କ ଦ୍ୱାରା ଖୋଜାଯାଇଥିବା ଗ୍ରହ ପୃଥିବୀର ଆକାରର କେବଳ ଦେଢ଼ ଗୁଣା ଅଟେ। ଏତେ ଛୋଟ କି ଯେଉଁଥିରେ କେବଳ ଚଟାଣ ବୋଲି ତାକୁ ମାନାଯାଉଅଛି। ଏବେ ଦେଖିବା ୟୁନାଇଟେଡ୍ କିଙ୍ଗଡମ୍ ବିଷୟରେ। ୟୁନାଇଟେଡ୍ କିଙ୍ଗଡମ୍ର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ଲଣ୍ଡନ। ୟୁନାଇଟେଡ୍ କିଙ୍ଗଡମ୍ର ବର୍ତ୍ତମାନ ମୋନାର୍କ ଅଛନ୍ତି ଏଲିଜାବେଥ ଟୁ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ବୋରିସ୍ ଜନସନ୍। ୟୁନାଇଟେଡ୍ କିଙ୍ଗଡମ୍ର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି pound sterling. 4 number question, when is the World NGO Day observed throughout the globe? ବିଶ୍ୱ ଅଣସରକାରୀ ସଂଗଠନ ଦିବସ ସମଗ୍ର ବିଶ୍ୱରେ କେବେ ପାଳନ କରାଯାଇଥାଏ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? 1st March, 29 February, 27 February, 2nd March. ତ ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି 27 ଫେବୃଆରୀ। ଅପସନ୍ ସି ହେଉଛି ସଠିକ ଆନ୍ସର। ପ୍ରତ୍ୟେକ ବର୍ଷ 27 ଫେବୃଆରୀକୁ ସମଗ୍ର ବିଶ୍ୱରେ NGO ଦିବସ ଅର୍ଥାତ୍ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଦିବସ ପାଳନ କରାଯାଇଥାଏ। ତେବେ ଏଇ ଯେଉଁ NGO ଦିବସ ପାଳନ କରାଯାଉଛି କ'ଣ ପାଇଁ ନା, ଏହି ଦିବସକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଣସରକାରୀ ସଂଗଠନ ବା NGOର ଗତିବିଧି ଏବଂ ସମାଜରେ ତାଙ୍କର ଯୋଗଦାନ ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ମାନେ ତାଙ୍କ ମଧ୍ୟରେ ଜାଗୃତ ସୃଷ୍ଟି କରିବା NGO ମାନଙ୍କ ବିଷୟରେ। ତେବେ ଏଠାରେ କ୍ୱେଶ୍ଚିନ୍ ହେଉଛି, ଏହି NGO ଦିବସ କେବେ ପ୍ରତିଷ୍ଠା କରାଯାଇଥିଲା? ଏହି ଦିବସର ସ୍ଥାପନା 27 ଫେବୃଆରୀ 2009ରେ ସମାଜସେବୀ ମକବିସ୍ ଲିୟର୍ସ ସ୍କାଡମେନଙ୍କ ଦ୍ୱାରା କରାଯାଇଥିଲା ଏବଂ ଏହାକୁ 12 ସଦସ୍ୟ ଦେଶମାନଙ୍କ ଦ୍ୱାରା 17 ଏପ୍ରିଲ 2010ରେ ଘୋଷିତ କରାଯାଇଥିଲା। 5 number question, India's fiscal deficit touched dash percent of the whole year budget target at January end 2020. ଭାରତର ରାଜକୋଷୀୟ ନିଅଣ୍ଟ ଜାନୁଆରୀ ଶେଷ ସୁଦ୍ଧା, ଅର୍ଥାତ୍ 2020ର ଜାନୁଆରୀ ଶେଷ ସୁଦ୍ଧା ପୁରା ବର୍ଷର ବଜେଟର ଲକ୍ଷ୍ୟର କେତେ ପ୍ରତିଶତ ପର୍ଯ୍ୟନ୍ତ ପହଞ୍ଚିଗଲା? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, 128.5% ପର୍ଯ୍ୟନ୍ତ ପହଞ୍ଚିଗଲା ରାଜକୋଷୀୟ ନିଅଣ୍ଟ। ଭାରତର ରାଜକୋଷୀୟ ନିଅଣ୍ଟ ଜାନୁଆରୀ ଶେଷ ସୁଦ୍ଧା 2020ରେ ସମ୍ପୂର୍ଣ୍ଣ ବର୍ଷର ବଜେଟର ଲକ୍ଷ୍ୟର 128.5% ପର୍ଯ୍ୟନ୍ତ ପହଞ୍ଚିଗଲା।
କିନ୍ତୁ 2018-19 ଆର୍ଥିକ ବର୍ଷ ସମୟରେ ଏହି ଅବଧି ମଧ୍ୟରେ, ମାନେ ଯେଉଁ ଅବଧି ଆପଣଙ୍କୁ କୁହାଯାଉଛି, ସେ ସମୟରେ ରାଜକୋଷ ନିଅଣ୍ଟ ଯେମିତିକି 2019-20 ଆର୍ଥିକ ବର୍ଷ ମଧ୍ୟରେ ରହିଛି 128.5%, କିନ୍ତୁ ତା 2018-19 ଆର୍ଥିକ ବର୍ଷ ସମୟରେ 121.5% ଥିଲା। ବାସ୍ତବିକ ରୂପରେ ବ୍ୟୟ ଏବଂ ରାଜସ୍ୱ ମଧ୍ୟରେ ଯେଉଁ ରାଜକୋଷୀୟ ନିଅଣ୍ଟ ଥିଲା, ତାହା ଥିଲା 9,85,472 କୋଟି ଟଙ୍କା। 6 number question. In February 2020, the chairman of SEBI, Security and Exchange Board of India, was given a 6-month extension. Who is the current chairman of SEBI right now? ଫେବୃଆରୀ 2020ରେ ସେବିର ଅଧ୍ୟକ୍ଷଙ୍କର 6 ମାସର ପୁଣି ଥରେ ତାଙ୍କର ପଦବୀକୁ ବିସ୍ତାର କରିଦିଆଗଲା, ମାନେ ଆଉ ଥରେ ଏକ୍ସଟେନସନ୍ କରିଦିଆଗଲା। ବର୍ତ୍ତମାନ ସେବିର ଅଧ୍ୟକ୍ଷ କିଏ ଅଛନ୍ତି? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅଜୟ ତ୍ୟାଗୀ। ଅପସନ୍ ବି ହେଉଛି ସଠିକ ଆନ୍ସର 6 ନମ୍ବର କ୍ୱେଶ୍ଚିନ୍ର। ସେବିର ଅଧ୍ୟକ୍ଷ ଅଜୟ ତ୍ୟାଗୀଙ୍କୁ 28 ଫେବୃଆରୀ 2020ରେ ତାଙ୍କ ପଦବୀର ପୁଣି ଥରେ 6 ମାସ ପାଇଁ ଏକ୍ସଟେନସନ୍ କରିଦିଆଗଲା। ହିମାଚଳ ପ୍ରଦେଶ କ୍ୟାଡରର ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ଅଜୟ ତ୍ୟାଗୀ 3 ବର୍ଷର କାର୍ଯ୍ୟକାଳ 29 ଫେବୃଆରୀ 2020ରେ ସମାପ୍ତ ହେବାର ଥିଲା। ତ ସମାପ୍ତ ହେବା ପୂର୍ବରୁ ତାଙ୍କର କାର୍ଯ୍ୟକାଳ ପୁଣି ଥରେ 6 ମାସ ପାଇଁ ଏକ୍ସଟେନସନ୍ ବା ବଢ଼ାଇ ଦିଆଗଲା। SEBI, ସେବି। ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of India. ସେବି ପ୍ରତିଷ୍ଠା ହେଇଥିଲା ଏପ୍ରିଲ 12, 1988ରେ। କିନ୍ତୁ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରେ, ସେବି, Securities and Exchange Board of India କେବେ ଷ୍ଟାଚ୍ୟୁଟୋରୀ ଷ୍ଟାଟସ୍ ପାଇଥିଲା? ତାହା ହେଉଛି ଆପଣଙ୍କ ଜାନୁଆରୀ 30, 1992ରେ। ଜାନୁଆରୀ 30, 1992ରେ ସେବି ଷ୍ଟାଚ୍ୟୁଟୋରୀ ଷ୍ଟାଟସ୍ ପାଇଥିଲା। ସେବିର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ ଏବଂ ସେବିର ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି, ମାନେ ଚେୟାରମ୍ୟାନ୍ ଅଛନ୍ତି ଅଜୟ ତ୍ୟାଗୀ, ଯିଏକି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ମାନେ ଆଇଏଏସ୍ ଅଟନ୍ତି। ତ ତାଙ୍କର 3 ବର୍ଷର କାର୍ଯ୍ୟକାଳ ସମାପ୍ତ ହେଉଥିଲା 29 ଫେବୃଆରୀ 2020ରେ, କିନ୍ତୁ ତାଙ୍କର ଗୋଟେ ଦିନ ପୂର୍ବରୁ କାର୍ଯ୍ୟକାଳର 6 ମାସ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦିଆଗଲା କାର୍ଯ୍ୟକାଳ, କାରଣ ଯେଉଁ କାର୍ଯ୍ୟଗୁଡ଼ିକ ଅଧୁରା ରଖିଛନ୍ତି ତାକୁ ସେ ସମାପ୍ତ କରିବା ପାଇଁ ତାକୁ ସହଜ ହେବ। 7 number question, Rare Disease Day is observed on which day? ଦୁର୍ଲଭ ରୋଗ ଦିବସ ପ୍ରତ୍ୟେକ ବର୍ଷ କେତେ ତାରିଖରେ ପାଳନ କରାଯାଇଥାଏ ବା କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର କ'ଣ ହେବ ସଠିକ୍ ଆନ୍ସର୍? 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option D, last day of February. ପ୍ରତ୍ୟେକ ବର୍ଷର ଫେବୃଆରୀର ଅନ୍ତିମ ଦିବସରେ ଦୁର୍ଲଭ ରୋଗ ଦିବସ ପାଳନ କରାଯାଇଥାଏ। ଏହି ବର୍ଷ 2020ରେ ଦୁର୍ଲଭ ରୋଗ ଦିବସ 29 ଫେବୃଆରୀ 2020ରେ ପାଳନ କରାଗଲା। ତେବେ ଏଠାରେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଏ ଯେଉଁ ରେୟାର ଡିଜିଜ୍ ଡେ ବା ଦୁର୍ଲଭ ରୋଗ ଦିବସ କ'ଣ ପାଇଁ ପାଳନ କରାଯାଇଥାଏ? ନା, ଏହି ଦୁର୍ଲଭ ରୋଗମାନଙ୍କ ପାଇଁ ଜାଗୃତ ବଢ଼ାଇବା ପାଇଁ, ତା ସହିତ ଦୁର୍ଲଭ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ବା ତାଙ୍କର ପରିବାର ବ୍ୟକ୍ତିମାନଙ୍କ ପାଇଁ ଉପଚାର ଏବଂ ଚିକିତ୍ସାର ସୁବିଧାରେ ସୁଧାର ଆଣିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। 2020ରେ ଫେବୃଆରୀ 29ରେ ପାଳନ କରାଯାଇଥିବା ଦୁର୍ଲଭ ରୋଗ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Rare is many, rare is strong and rare is proud." ଆଉ ଥରେ ମୁଁ ରିପିଟ୍ କରିଦେଉଛି, "Rare is many, rare is strong and rare is proud" is the theme of the 2020 Rare Disease Day. 8 number question, World Civil Defence Day is celebrated every year on? ବିଶ୍ୱ ନାଗରିକ ରକ୍ଷା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, 1 ମାର୍ଚ୍ଚ। ବିଶ୍ୱ ନାଗରିକ ରକ୍ଷା ଦିବସ ପ୍ରତ୍ୟେକ ବର୍ଷ 1 ମାର୍ଚ୍ଚକୁ ପାଳନ କରାଯାଇଥାଏ। ବିଶ୍ୱ ନାଗରିକ ରକ୍ଷା ଦିବସ ବର୍ଷ 2020ର ବିଷୟବସ୍ତୁ ବା ଥିମ୍ ହେଉଛି ଶିଶୁମାନଙ୍କର ସୁରକ୍ଷା ଆମର ଦାୟିତ୍ୱ। ଶିଶୁମାନଙ୍କର ସୁରକ୍ଷା ବା ପିଲାମାନଙ୍କର ସୁରକ୍ଷା ଆମର ଦାୟିତ୍ୱ ହେଉଛି 2020ର ବିଶ୍ୱ ନାଗରିକ ରକ୍ଷା ଦିବସର ବିଷୟବସ୍ତୁ ବା ଥିମ୍। ତେବେ 1990 ମସିହାରେ ଅନ୍ତରାଷ୍ଟ୍ରୀୟ ନାଗରିକ ସୁରକ୍ଷା ସଂଗଠନ ଆଇସିଡିଓ ଦ୍ୱାରା ଏହି ଦିବସକୁ ସାମିଲ କରାଯାଇଥିଲା। 9 number question, When is the Zero Discrimination Day observed? ଶୂନ୍ୟ ଭେଦଭାବ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି 1 ମାର୍ଚ୍ଚ। ଅପସନ୍ ଏ ହେଉଛି ସଠିକ ଆନ୍ସର 9 ନମ୍ବର କ୍ୱେଶ୍ଚିନ୍ର। 1 ମାର୍ଚ୍ଚକୁ ସମଗ୍ର ଦୁନିଆରେ ଲୋକମାନେ ମିଶିକି ଶୂନ୍ୟ ଭେଦଭାବ ଦିବସ ଅର୍ଥାତ୍ ଜିରୋ ଡିସ୍କ୍ରିମିନେସନ୍ ଡେ ପାଳନ କରିଥାନ୍ତି। ତେବେ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ, ଏଇ ଯେଉଁ ଜିରୋ ଡିସ୍କ୍ରିମିନେସନ୍ ଡେ, ଏଇଟା କେବେଠାରୁ ପାଳନ କରାଗଲା ଏବଂ କିଏ ୟାକୁ ପାଳନ କଲା? ନା, UN AIDS, United Nation AIDS ପରେ ୟୁଏନ୍ ପ୍ରଥମ ଥର ପାଇଁ 1 ମାର୍ଚ୍ଚ 2014ରେ ଶୂନ୍ୟ ଭେଦଭାବ ଦିବସ ପାଳନ କରିଥିଲା। ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ HIV ଏବଂ ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ଏଡ୍ସ ପରେ ସଂଯୁକ୍ତ ରାଷ୍ଟ୍ର ଏକ କାର୍ଯ୍ୟକ୍ରମ, ୟୁଏନ୍ର ଗୋଟେ କାର୍ଯ୍ୟକ୍ରମ ଡିସେମ୍ବର 2013ରେ ବିଶ୍ୱ ଏଡ୍ସ ଦିବସ ପରେ ତାଙ୍କର ଶୂନ୍ୟ ଭେଦଭାବ ଅଭିଯାନ ଆରମ୍ଭ କରିଥିଲେ। ତେବେ ୟୁନାଇଟେଡ୍ ନେସନ୍ ଯିଏକି ପାଳନ କଲା ଜିରୋ ଡିସ୍କ୍ରିମିନେସନ୍ ଡେ, ଏହା ପ୍ରତିଷ୍ଠା ହେଇଥିଲା 24 ଅକ୍ଟୋବର 1945ରେ। ଠିକ୍ ଅଛି। ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ସିଟି। ୟୁନାଇଟେଡ୍ ନେସନ୍ର ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି ବା ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାଙ୍କ ନାଁ ହେଉଛି ଆଣ୍ଟୋନିଓ ଗୁଟେରେସ୍ ଏବଂ ଡେପୁଟି ସେକ୍ରେଟାରୀ ଜେନେରାଲ ଅଛନ୍ତି ଆମିନା ଜେ ମହମ୍ମଦ। ତା ସହିତ ୟୁନାଇଟେଡ୍ ନେସନର Economic and Social Council President ଅଛନ୍ତି ମୋନା ଜୁଲ୍। 10 number question, who was presented with the Doctor Shyama Prasad Mukherjee Award 2020 for Politics at the sixth India Ideas Conclave in February 2020? ଫେବୃଆରୀ 2020ରେ ଷଷ୍ଠ ଭାରତ ବିଚାର ସମ୍ମେଳନରେ ରାଜନୀତି ପାଇଁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ପୁରସ୍କାର 2020 ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଦିଆଗଲା? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସର୍ବାନନ୍ଦ ସୋନୋୱାଲଙ୍କୁ ଦିଆଗଲା। ଆସାମ ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ 28 ଫେବୃଆରୀ 2020ରେ ଷଷ୍ଠ ଭାରତ ବିଚାର ସମ୍ମେଳନରେ ରାଜନୀତି ପାଇଁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ପୁରସ୍କାର 2020ରେ ସମ୍ମାନିତ କରାଗଲା। ଏହି ପୁରସ୍କାର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମାଲଦ୍ୱୀପର ପିପଲ୍ସ ମଜଲିସର ଅଧ୍ୟକ୍ଷ ମହମ୍ମଦ ନସିଦଙ୍କ ଦ୍ୱାରା ପ୍ରଦାନ କରାଗଲା। ତେବେ ଏହି ପୁରସ୍କାରରେ କ'ଣ କ'ଣ ଦିଆଯାଇଥାଏ ନା, ଏହି ପୁରସ୍କାରରେ ଗୋଟିଏ ପ୍ରଶସ୍ତି ପତ୍ର, ଗୋଟିଏ ବିଶେଷ ରୂପରେ ଡିଜାଇନ୍ କରାଯାଇଥିବା ଟ୍ରଫି ଏବଂ 1 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପୁରସ୍କାର ଦିଆଯାଇଥାଏ। ଏବେ ଆସନ୍ତୁ ଜାଣିନେବା ଆସାମ ରାଜ୍ୟ ବିଷୟରେ କିଛି। ବହୁତ ଥର ଆଲୋଚନା କରିଛି, ତଥାପି ଜାଣିନେବା। ଆସାମ ରାଜ୍ୟର ପ୍ରତିଷ୍ଠା ହେଇଥିଲା ବା ଷ୍ଟେଟହୁଡ୍ର ମାନ୍ୟତା ପାଇଥିଲା 26 ଜାନୁଆରୀ 1950ରେ। ଆସାମ ରାଜ୍ୟର ରାଜଧାନୀର ନାମ ହେଉଛି ଡିସପୁର ଏବଂ ସବୁଠୁ ବଡ଼ ସହର ହେଉଛି ଆସାମର ଗୌହାଟୀ। ଆସାମରେ ଯେଉଁ ଜିଲ୍ଲା ସଂଖ୍ୟା ରହିଛି 33, ମାନେ ଟୋଟାଲ୍ 33ଟି ଜିଲ୍ଲା ଅଛି ବର୍ତ୍ତମାନ ଆସାମରେ। ଓଡ଼ିଶାରେ ରହିଛି 30ଟି, ଆସାମରେ ରହିଛି 33ଟି ଜିଲ୍ଲା। ଆସାମର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ଯିଏକି ଏଇ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ପୁରସ୍କାର ପାଇଲେ ପଲିଟିକ୍ସ ପାଇଁ, ମାନେ ଭଲ ପଲିଟିକ୍ସ କରିଥିବାରୁ ତାଙ୍କୁ ଏ ପୁରସ୍କାର ମିଳିଲା। ତା ସହିତ ଆସାମ ରାଜ୍ୟର ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 126 ଏବଂ ଆସାମ ରାଜ୍ୟ ରାଜ୍ୟସଭାରେ ସାତଟି ସିଟ୍ ଏବଂ ଲୋକସଭାରେ 14ଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଅଛି। ଯଦି କ୍ଷେତ୍ରଫଳ ଦେଖାଯାଏ, ଆସାମ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ହେଉଛି 78,438 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଆସାମ ରାଜ୍ୟ ଭାରତର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ମଧ୍ୟରେ 16ତମ ର୍ୟାଙ୍କରେ ରହିଛି। ସେପରି ପପୁଲେସନ୍ ରାଙ୍କିଙ୍ଗ 2011 ଜନଗଣନା ଅନୁସାରେ 15ତମ ସ୍ଥାନରେ ରହିଛି ଆସାମ ରାଜ୍ୟ। 11 number question, Aditya Thackeray had announced in the Legislative Council that the state will be made free of single use plastic item by which date? Aditya Thackeray ବିଧାନ ପରିଷଦରେ ଘୋଷଣା କରିଥିଲେ ଯେ ରାଜ୍ୟକୁ କେତେ ତାରିଖ ଭିତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକରୁ ମୁକ୍ତ କରିଦିଆଯିବ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମେ 1, 2020 ଭିତରେ ରାଜ୍ୟକୁ ସମସ୍ତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକରୁ ମୁକ୍ତ କରିଦିଆଯିବ ବୋଲି ଆଦିତ୍ୟ ଠାକରେ ବିଧାନ ପରିଷଦରେ ଘୋଷଣା କରିଥିଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀର ଯେଉଁଟାକି ଗୋଟେ କେନ୍ଦ୍ରଶାସିତ ପ୍ରଦେଶ ରହିଛି, ସେଠାରେ କିଏ ବର୍ତ୍ତମାନ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର? ତ ସଠିକ୍ ଆନ୍ସର ହେଉଛି ଓଡ଼ିଶା man Girish Chandra Murmu is the current Lieutenant Governor of Union Territory Jammu and Kashmir. ଏବେ ଦେଖନ୍ତୁ ଆଜି ପାଇଁ question. Question for you, which canal is the largest irrigation canal in India? ଭାରତରେ ଯେତେ ସବୁ କେନାଲ ରହିଛନ୍ତି, ସେମାନଙ୍କର ଲାର୍ଜେଷ୍ଟ, ସବୁଠୁ ବଡ଼ ଇରିଗେସନ୍ କେନାଲ କେଉଁ କେନାଲ ଅଟେ? ତ ଆକୁ ଆମେ ଲାଇଭ୍ କ୍ଲାସ୍ରେ ମଧ୍ୟ ଆଲୋଚନା କରିଥିଲେ ଏ କ୍ୱେଶ୍ଚନଟା, ସେଥିପାଇଁ ମୁଁ ଆପଣଙ୍କର ଏ କ୍ୱେଶ୍ଚନଟି ପଚାରିଛି। ଯେଉଁମାନେ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିଥିଲେ, ସେମାନେ ଜାଣିଥିବେ ଆନ୍ସର। ତା ସହିତ ଆଗରୁ ଯେଉଁମାନେ ସମସ୍ତେ ପାଠ ପଢ଼ୁଛନ୍ତି, ସମସ୍ତେ ବି ଜାଣିଥିବେ। ତ ଯେଉଁମାନେ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କୁ ଆନ୍ସର ଦେଇପାରିବେ। ଆଉ ଯଦି ଚାହୁଁଛନ୍ତି ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ, ସନ୍ଧ୍ୟା ସମୟରେ 7ଟାରେ ଆମର ଲାଇଭ୍ କ୍ଲାସ୍ ହେଉଛି, ସେଠି ଆପଣ ଜଏନ୍ ମଧ୍ୟ କରିପାରିବେ ସବୁଦିନ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ସବୁଦିନ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ସହିତ ସନ୍ଧ୍ୟା ସମୟରେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ, ତା ସହିତ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତାର ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ଗୁଡ଼ିକୁ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ। ତ ଭିଡ଼ିଓଟି ଦେଖିଥିବ, thank you very much, have nice time and best of luck for your future exams.